ମଞ୍ଚ ବାହାରେ ଯାତ୍ରା କଳାକାର ଏବଂ ମାଲିକଙ୍କ ମଧ୍ୟରେ ଥମୁନି ତୁ ତୁ ମେ ମେ। ଏବେ ଯାତ୍ରାରେ ଆରମ୍ଭ ହେଲାଣି ମାଲିକଙ୍କ ଭିତରେ ତୀବ୍ର କଳି। ବ୍ୟକ୍ତିଗତ ସ୍ତରରୁ ଆସି ଆକ୍ଷେପ ପ୍ରତ୍ୟାକ୍ଷେପ ସହ ପରସ୍ପରକୁ ଖୋଲମ ଖୋଲା ଶୁଣାଉଛନ୍ତି।
ଆମ ପଇସା ନ ଦେବା ପର୍ଯ୍ୟନ୍ତ ଆମେ ଏଇଠି ଅନଶନ କରିବା।
ଆରମ୍ଭ ହେବା ପରେ ଶେଷ ହେବାର ନାଁ ନେଉନି ଜଲିଉଡ କଳି। ପ୍ରତ୍ୟେକ ଦିନ କଳିରୁ ସୃଷ୍ଟି ହେଉଛି ନୂଆ ନୂଆ ବିବାଦ। ବିବାଦ ଯେମିତି ଥମିବାର ନାଁ ନେଉନି, ଆରମ୍ଭ ହୋଇଥିବା ବିବାଦ କେଉଁଠି ଶେଷ ହେବ ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯାତ୍ରାପ୍ରେମୀ। ଯାତ୍ରା ଜଗତର ଆଭ୍ୟନ୍ତରୀଣ ବିବାଦ କାହାର ଦାନା ଛଡ଼ାଇ ନେଇଛି ତ ପୁଣି କେଉଁ କଳାକାରକୁ ଯାତ୍ରା ଛାଡ଼ିବାକୁ ବାଧ୍ୟ କରୁଛି। ନିଜ ନିଜର ଜିଦ୍ରେ ଅଟଳ ମାଲିକ ଏବଂ ଯାତ୍ରା କଳାକାର। ଜଲିଉଡରେ ରହୁଥିବା ଝଡ଼ ପ୍ରସଙ୍ଗରେ କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। କ୍ରମାଗତ ମୁହାଁମୁହିଁ ହେଉଛନ୍ତି ଅଭିନେତା ଏବଂ ମାଲିକ। ପୁଣି କଳାକାର ଓ ଯାତ୍ରା ମାଲିକ ମଧ୍ୟରେ ବିବାଦ। ମା ଯାତ୍ରା ପରିବାରର ମାଲିକ ଓ ପ୍ରଯୋଜକ ଗଙ୍ଗାଧର ଜେନାଙ୍କ ନାଁରେ ଅଭିଯୋଗ ଆଣିଲେ କାର୍ଯ୍ୟ କରୁଥିବା କଳାକାର। ବକେୟା ଟଙ୍କା ମାଗିଲେ ମାଲିକ ଦେଉନଥିବା ବେଳେ ବିଭିନ୍ନ ପ୍ରକାରର ଅଶ୍ଳୀଳ ଭାଷା କହି ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ କରିଛନ୍ତି କଳାକାର। ଏହାକୁ ନେଇ କଳାକାର ଏବଂ କର୍ମଚାରୀମାନେ ନ ଖାଇ ନ ପିଇ ଭୋକ ଉପାସରେ ଗାଡ଼ି ଆଗରେ ଧାରଣା ଦେଇଛନ୍ତି। ଯାତ୍ରା କଳାକାରଙ୍କ ଅଭିଯୋଗ ଅନୁଯାୟୀ, ଯାତ୍ରା କଳାକାର ଏବଂ କର୍ମଚାରୀମାନଙ୍କ ଦରମା ନ ଦେବାରୁ ଯାତ୍ରା ପାର୍ଟି ଗାଡ଼ି ଅଟକ ରଖିବା ସହ ଗାଡ଼ି ସମ୍ମୁଖରେ ଧାରଣା ଦେଲେ କଳାକାର ଏବଂ କର୍ମଚାରୀ। ବେଶ କିଛି ଦିନ ହେବ ଯାତ୍ରା କଳାକାର ମାଲିକ ସଂଘ ଏବଂ କଳାକାର ସଂଘକୁ ନେଇ ବିବାଦ ଲାଗି ରହିଥିବା ବେଳେ ଗ୍ରାମାଞ୍ଚଳରେ ଥିବା ଛୋଟ ଯାତ୍ରା ଅନୁଷ୍ଠାନକୁ ଡେଇଁଛି ଏହି ବିବାଦ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ରାଜଘାଟ ସ୍ଥିତ ମା ଯାତ୍ରା ପରିବାରର ପ୍ରଯୋଜକ ଗଙ୍ଗାଧର ଜେନା ତାଙ୍କ ଯାତ୍ରା ପାର୍ଟିରେ କାର୍ଯ୍ୟ କରୁଥିବା କଳାକାର ଏବଂ କର୍ମଚାରୀମାନଙ୍କର ବକେୟା ଅର୍ଥ ଦେଉନାହାନ୍ତି କି ଫୋନ୍ କଲେ ଫୋନ୍ ମଧ୍ୟ ଉଠାଉନାହାନ୍ତି। କଳାକାରମାନେ ବକେୟା ଟଙ୍କା ମାଗିଲେ ସେ ବିଭିନ୍ନ ପ୍ରକାରର ଅଶ୍ଳୀଳ ଭାଷା କହି ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ କରିଛନ୍ତି କଳାକାର। ଏବେ ଯାତ୍ରା ଅନୁଷ୍ଠାନଗୁଡ଼ିକ ଛୁଟି ହୋଇଥିବାରୁ କଳାକାର ଏବଂ କର୍ମଚାରୀମାନେ ନ ଖାଇ ନ ପିଇ ଭୋକ ଉପାସରେ ଗାଡ଼ି ଆଗରେ ଧାରଣା ଦେଇଛନ୍ତି। ବାରମ୍ବାର ଅଭିଯୋଗ କରି ନିଜର ପାରିଶ୍ରମିକ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ରାଜଘାଟଠାରେ ଯାତ୍ରା ପାର୍ଟି ଗାଡ଼ିକୁ ଅଟକ ରଖି ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ପଇସା ନ ମିଳିଛି, ସେପର୍ଯ୍ୟନ୍ତ ଗାଡ଼ି ଛାଡ଼ିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି। ଏନେଇ କଳାକାରମାନେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ନମସ୍କାର ଓଡ଼ିଶାବାସୀ, ମୁଁ ଜଣେ କଳାକାର ଗୋବିନ୍ଦ ବାବୁ। ଆଜ୍ଞା, ମାଲିକ ଆମ ପଇସା ଦେଇନାହିଁ। ମାଲିକ ପଇସା ଦେବ କହିକି ଯାତ୍ରା ଆଣିକି ଘରେ ଠିଆ କରିଦେଇଛି। ଆମେ ସେଇ ଟ୍ରକ୍ ଆଣିକି ରାସ୍ତା ଉପରେ ସେ ଠିଆ କରିଛି, ଆମେ ସେଇଠୁ ବସିଛୁ ଆଜ୍ଞା। ସେଇଠି ଆମେ ସମସ୍ତେ ଅଛୁ, 15-20 ଜଣ ଆସିକି ଏଇଠି ଅନଶନ କଲା ଭଳିଆ କରୁଛୁ। ଆମେ ଆମ ପଇସା ନଦେଲା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ, ଏଇଠି ଜୀବନ ଦେବୁ ଆଜ୍ଞା। ମୋର ଆଜ୍ଞା 22,000 ଟଙ୍କା ବାକି ଅଛି। 22,000 ପରେ ଆମେ 15 ରାତି ଯାତ୍ରା ତାଙ୍କୁ ଫ୍ରିରେ କରିଦେଇଛି, କିନ୍ତୁ ମୁଁ ପଇସା ପାଇପାରିନି ନାହିଁ। 15-20 ଜଣଙ୍କର ପଇସା ବାକି ଅଛି।
ଆଜ୍ଞା, ମୁଁ ବୀଣାରାଣୀ ଜେନା। ବାବୁ ଆମର ପଇସା ଦେବେ ବୋଲି କହିଥିଲେ। ଆମେ ମାସକ ଲେଖା ଦରମା ପାଇନାହାନ୍ତି। ତା ବାଦେ 15 ଦିନ ଆମେ ଏମିତି ଖଟି ସାରିଲେଣି। 3 ତାରିଖକୁ 3 ତାରିଖ ପଇସା ଦେବା କଥା, ଗୋଟେ ମାସ ଦରମା ବାକି। ତାପରେ ଏପଟକୁ ଆମେ 17-18 ଦିନ ଖଟି ସାରିଲେଣି। ମା ଯାତ୍ରା ପରିବାର, ମାଲିକଙ୍କ ନାଁ ହେଉଛି ଗଙ୍ଗାଧର ଜେନା। ଆମ ପଇସା ଦେଇନାହାନ୍ତି। ଆମର ବର୍ତ୍ତମାନ ଆମେ 20 ଜଣ ଖଣ୍ଡେ ଅଛୁ ଏଠି। ପାଖାପାଖି 3 ଲକ୍ଷ ଉପରେ ପଇସା ଆମେ ପାଇବୁ। ମାଲିକ ଆମ ସହିତ ଦେଖା କରୁନାହାନ୍ତି କି କିଛି କହୁନାହାନ୍ତି। ଖାଲି ଫୋନ୍ କଲା କହୁଛନ୍ତି, ତମର ଯାହା କରିବା କଥା ତମେ କର।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।